ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଶ୍ୱ ହୃଦୟ ଦିବସ, ୱାର୍ଲଡ ହାର୍ଟ ଡେ 2023। ହାର୍ଟକୁ ସୁସ୍ଥ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ତେବେ ହୃଦୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ। ତେବେ ଆଜି ବିଶ୍ୱ ହୃଦୟ ଦିବସ। ହୃଦୟ ହେଉଛି ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହୃଦୟ ବିନା ଜୀବନ ଅସମ୍ଭବ। ଯଦି ଜଣେ ହୃଦଘାତରେ ପୀଡ଼ିତ ହୋଇଥାନ୍ତି, ତେବେ ଏହାର ପ୍ରଭାବ ସମଗ୍ର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ତେଣୁ ହାର୍ଟର ଯତ୍ନ ନେବା ନିହାତି ଆବଶ୍ୟକ ଅଟେ। ହୃଦୟକୁ ସୁସ୍ଥ ରଖିବା ପାଇଁ ବିଶେଷ କରି ଖାଦ୍ୟ ଉପରେ ଅଧିକ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଆଜିକା ସମୟରେ ଯୁବପିଢ଼ି ଅଧିକ ହୃଦଘାତର ଶିକାର ହେଉଛନ୍ତି। ତେଣୁ ହୃଦୟକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରିବା ଜରୁରୀ ଅଟେ। ଯଦି କହିବା, ହୃଦୟ ମଧ୍ୟ ଏକ ମାଂସପେଶୀ, ଯାହା ସମସ୍ତ ଅଙ୍ଗ ଏବଂ ମାଂସପେଶୀକୁ ରକ୍ତ ଯୋଗାଇଥାଏ। ହୃଦୟରେ ତିନୋଟି ମୁଖ୍ୟ ଧମନୀ, ଯାହାକି କରୋନାରୀ ଧମନୀ, ଏହି କାର୍ଯ୍ୟରେ ଜଡ଼ିତ। ଯେ ପର୍ଯ୍ୟନ୍ତ ଏଗୁଡ଼ିକ ସୁରୁଖୁରୁରେ କାମ କରେ, ସେତେ ପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏ ନାହିଁ। ରକ୍ତ ଭଣ୍ଡାରର ଅଭ୍ୟନ୍ତରୀଣ ଲାଇନ୍ ବହୁତ କଠିନ ଥାଏ। ଏଥିରେ କୌଣସି ଫାଙ୍କ ନଥାଏ। ଏହା ରକ୍ତବାହୀ ପାଇଁ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରିଥାଏ। ଯଦି ଏଥିରେ ସମସ୍ୟା ହୁଏ, ତେବେ ଫାଙ୍କ ସୃଷ୍ଟି ହେବ ଏବଂ ଅତ୍ୟଧିକ କୋଲେଷ୍ଟ୍ରଲ ରକ୍ତରେ ପ୍ରବେଶ କରିବା ଆରମ୍ଭ କରିବ। ଏହି କୋଲେଷ୍ଟ୍ରଲ ମାଇକ୍ରୋଫେଜ୍ କୋଷଗୁଡ଼ିକୁ ଆକର୍ଷିତ କରିଥାଏ। ସେମାନେ ଚର୍ବିଗୁଡ଼ିକୁ ଧରି ଫୋମ୍ କଣିକାରେ ପରିଣତ କରନ୍ତି। ଏଗୁଡ଼ିକ ଧୀରେ ଧୀରେ ଫ୍ୟାଟି ଜମାରେ ପରିଣତ ହୁଅନ୍ତି। ଫଳରେ ସାଇଟସ୍ ବୃଦ୍ଧି ପାଇଁ ରକ୍ତ ପ୍ରବାହକୁ ରୋକିବା ଆରମ୍ଭ କରେ, ଯାହାଦ୍ୱାରା ଛାତି ଯନ୍ତ୍ରଣା, ହୃଦଘାତ ଏବଂ ଶେଷରେ ଅଙ୍ଗ ବିଫଳ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶରେ ଚତୁର୍ଥ ସ୍ଥାନ ରହିଛି। ଓଡ଼ିଶା ପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ତେବେ ରାଜ୍ୟରେ ଚଳିତ ବର୍ଷ ମାତ୍ରାଧିକ ଡେଙ୍ଗୁ ସଂକ୍ରମଣ ପାଇଁ ଗବେଷକମାନେ ଏଡିସ୍ ମଶାର ପ୍ରଜାତି ଆଲବୋ ପିକ୍ଟସକୁ ଦାୟୀ କରିଛନ୍ତି। ଏହି ମଶା ଏବେ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ପୂର୍ବରୁ ରୋଗ ସୃଷ୍ଟିକାରୀ ଏଡିସ୍ ଏଜିପ୍ଟାଇକୁ ପଛକୁ ଠେଲି ଦେଇଛି। ତେବେ ଏଡିସ୍ ଆଲବୋପିକ୍ଟସ୍ କେବଳ ଓଡ଼ିଶାରେ ଏଭଳି ପ୍ରଭାବ ବିସ୍ତାର କରିଛି କି ଦେଶବ୍ୟାପୀ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତା ସମ୍ପର୍କରେ ବିଶେଷ କୌଣସି ସୂଚନା ନାହିଁ। ଏହି ଦୃଷ୍ଟିରୁ ରାଜ୍ୟରେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ଦୁଇ ସୂର୍ଯ୍ୟଙ୍କୁ ନେଇ ଦ୍ୱନ୍ଦ୍ୱ। ଆକାଶରେ ଦୁଇଟି ସୂର୍ଯ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ। ଜଣେ ବ୍ୟକ୍ତି ଆକାଶରେ ଦୁଇଟି ସୂର୍ଯ୍ୟ ଦେଖେଇଲେ। ତେବେ ଲୋକମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, ମାତ୍ର ପରେ କମେଣ୍ଟ ପଢ଼ିବା ପରେ ସତ କ'ଣ ଜଣାପଡ଼ିଥିଲା। ମହାକାଶ ବହୁତ ବଡ଼। ଅନେକ ଗ୍ରହ ଏବଂ ଉପଗ୍ରହମାନଙ୍କ ମଧ୍ୟରେ ମଣିଷ ପ୍ରତିଦିନ ନୂଆ ରହସ୍ୟ ସମାଧାନ କରେ। ଯଦିଓ ମଣିଷ ପୃଥିବୀରେ ବାସ କରେ, ଅନେକ ବୈଜ୍ଞାନିକ କ୍ରମାଗତ ଭାବରେ ମହାକାଶ ଉପରେ ନଜର ରଖିଥାନ୍ତି। ତେବେ ମହାକାଶରେ ଛୋଟ କାର୍ଯ୍ୟକଳାପ ମଧ୍ୟ ପୃଥିବୀକୁ ପ୍ରଭାବିତ କରିଥାଏ। ମନୁଷ୍ୟରେ ଅନେକ ରହସ୍ୟ ପ୍ରକାଶ ପାଇଛି, କିନ୍ତୁ ଆଜି ବି ଅନେକ ରହସ୍ୟ ଅଛି ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ତେବେ ପୃଥିବୀର ନିକଟତମ ଗ୍ରହ ହେଉଛି ସୂର୍ଯ୍ୟ। ଏହି ଅଗ୍ନି ବଲ୍ ପୃଥିବୀରୁ ସବୁଠାରୁ ସ୍ପଷ୍ଟ ଏବଂ ସବୁଠାରୁ ଦୃଶ୍ୟମାନ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଦୁନିଆରେ କେବଳ ଗୋଟିଏ ସୂର୍ଯ୍ୟ ଅଛି। ଏହି ସୂର୍ଯ୍ୟ ସବୁଆଡ଼େ ଦୃଶ୍ୟମାନ ହୁଅନ୍ତି। କିନ୍ତୁ କେବେ ଦୁଇଟି ସୂର୍ଯ୍ୟ ଦେଖିଛନ୍ତି କି? ଯଦି ନା, ତେବେ ସୋସିଆଲ ମିଡିଆରେ ଦୁଇଟି ସୂର୍ଯ୍ୟଙ୍କ ଭିଡ଼ିଓ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡିଆରେ ଦୁଇଟି ସୂର୍ଯ୍ୟଙ୍କ ଫଟୋ ସେୟାର କରାଯାଇଛି। ଏଥିରେ ଜଣେ ବ୍ୟକ୍ତି ସମୁଦ୍ରରେ ଭାସୁଥିବା ଜାହାଜରୁ ଦୁଇଟି ସୂର୍ଯ୍ୟ ଦେଖାଇଥିଲେ। ଆଉ ଏକ ସୂର୍ଯ୍ୟ ଆକାଶରେ ଝଲସି ଉଠୁଥିଲେ। ମେଘରେ ଲୁଚି ରହିଥିବା ସୂର୍ଯ୍ୟଙ୍କୁ ଅଳ୍ପ ଦୂରରେ ଦେଖାଯାଇଥିଲା। ଭିଡ଼ିଓରେ କୁହାଯାଇଥିଲା କି ଆକାଶରେ ଦୁଇଟି ସୂର୍ଯ୍ୟ ଦୃଶ୍ୟମାନ ହେଉଥିଲେ। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ କ୍ୟାମେରାରେ କଏଦ ହୋଇ ସେୟାର କରାଯାଇଛି। ପ୍ରଥମେ ଲୋକମାନେ ବିଶ୍ୱାସ କରୁଥିଲେ କି ଆକାଶରେ ଦୁଇଟି ସୂର୍ଯ୍ୟ ପ୍ରକୃତରେ ଦୃଶ୍ୟମାନ ହେଉଥିଲେ, କିନ୍ତୁ କିଛି ସମୟ ପରେ ଏହାର ବାସ୍ତବତା କମେଣ୍ଟ ବକ୍ସରେ ବାହାରିଲା। ଦେଖିବା ପରବର୍ତ୍ତୀ ଖବର। ଚୀନ ଓ ପାକିସ୍ତାନ ପାଇଁ ଆସୁଛି କାଳଭୈରବ। ଭାରତ ରୁଷିଆରୁ ଆଣିବ ମିଗ୍ 29 ଯୁଦ୍ଧ ବିମାନ। ସୀମାରେ ଅନୁପ୍ରବେଶ ଏବଂ ଶତ୍ରୁ ଉପରେ କଡ଼ା ନଜର ରଖିବା ପାଇଁ ଭାରତୀୟ ବାୟୁସେନା କରୁଛି ଏକ ବଡ଼ ପ୍ରସ୍ତୁତି। ଭାରତ ସରକାର ଖୁବ୍ ଶୀଘ୍ର ରୁଷ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛନ୍ତି। ତେବେ 12ଟି ସୁଖୋଇ ଫାଇଟର ଜେଟ୍ କ୍ରୟ ଚୁକ୍ତି ଶେଷ ହେବା ପରେ ଏବେ ଭାରତର ରୁଷରୁ ମିଗ୍-29 ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ତେବେ ସୂଚନା ଅନୁସାରେ ଏହି ଚୁକ୍ତି ପାଇଁ ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ବାୟୁସେନା ଆଇଏଏଫ୍ ପ୍ରାୟ 3 ଦଶନ୍ଧି ଧରି ମିଗ୍-29 ଯୁଦ୍ଧ ବିମାନ ବ୍ୟବହାର କରିଆସୁଛି ଏବଂ ସେଗୁଡ଼ିକର କାର୍ଯ୍ୟଦକ୍ଷତା ନେଇ ସନ୍ତୁଷ୍ଟ ଅଛି। ତେବେ ବାୟୁସେନାରେ ବର୍ତ୍ତମାନ ମିଗ୍-29ର ତିନୋଟି ସ୍କ୍ୱାଡ୍ରନ୍ ରହିଛି, ଯାହା ଚୀନ ଏବଂ ପାକିସ୍ତାନ ସୀମା ସୁରକ୍ଷାରେ ନିୟୋଜିତ ଅଛି। ଚଳିତ ବର୍ଷ ଅଗଷ୍ଟରେ ଶ୍ରୀନଗର ଏୟାର ବେସ୍ରେ ମିଗ୍-29ର ଏକ ସ୍କ୍ୱାଡ୍ରନ୍ ନିୟୋଜିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଝାଡ଼ୁ ମାରିଲେ, ଦଣ୍ଡବତ ହେଲେ, ତଥାପି ସରକାର ଦୁଃଖ ବୁଝିଲେନି। ଲୋଅର ପିଏମ୍ଜିରେ ଧାରଣାରେ ବସିଲେ ଗାଁ ସାଥୀ, ଦଣ୍ଡବତ ଜରିଆରେ ଦାବି କଲେ ଉପସ୍ଥାପନ। ତେବେ ରାସ୍ତାରେ ଝାଡ଼ୁ ମାରି ଦଣ୍ଡବତ କରି ଦାବି ଉପସ୍ଥାପନ କରିଛନ୍ତି ଗାଁ ସାଥୀ। ସେପ୍ଟେମ୍ବର 25ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଗାଁ ସାଥୀ। 5 ଦିନ ଧରି ଧାରଣାରେ ବସିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା ପାଇଁ ଡକାଯାଉନାହିଁ। ତେଣୁ ସମସ୍ତେ ମିଳିତ ଭାବେ ଦଣ୍ଡବତ କରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। କୁସୁମ ଟେଡେଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଅଣତାରକା ପ୍ରଶ୍ନର ଉତ୍ତର ଦେଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ଏବେ ଚାରିଦ୍ୱାର ଖୋଲିବନି। ବିଜେପି ବିଧାୟିକା କୁସୁମା ଟେଡେ ପ୍ରଶ୍ନ କରିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି ହୋଇଆସୁଛି। ଦେଖିବା ପରବର୍ତ୍ତୀ ଖବର। ସହମତିରେ ବୟସ 16 ନ ହେଉ, ଶାରୀରିକ ସମ୍ପର୍କ ରଖିବାର ବୟସ 16 ନ ହେଉ, ଆଇନ ମନ୍ତ୍ରାଳୟକୁ ଲ କମିଶନଙ୍କ ସୁପାରିଶ। ସହମତିରେ ଶାରୀରିକ ସମ୍ପର୍କ ରଖିବାର ବୟସ 16 ନ ହେଉ, ଆଇନ ମନ୍ତ୍ରାଳୟକୁ ଏଭଳି ଏକ ସୁପାରିଶ କରିଛନ୍ତି ଲ କମିଶନ। ଏମିତିକି ପକ୍ସୋ ଆଇନରେ କିଛି ସଂଶୋଧନ ଆଣିବା ଆବଶ୍ୟକ ବୋଲି କମିଶନ କହିଛନ୍ତି। ପକ୍ସୋ ଆଇନ 2012ର ବିଭିନ୍ନ ଦିଗକୁ ବିଚାର କରିବା ପରେ ଲ କମିଶନ ଗତ 27 ତାରିଖରେ ଏକ ବୈଠକ କରିଥିଲେ। ତେବେ ପରେ ଏହି ରିପୋର୍ଟ ମନ୍ତ୍ରାଳୟକୁ ଦିଆଯାଇଛି। ତେବେ ବିଭିନ୍ନ ସମୟରେ ପକ୍ସୋ ଆଇନର ଅପବ୍ୟବହାର ହେଉଥିବା ଅଭିଯୋଗ ରହିଛି। ଝିଅର ଇଚ୍ଛା ଅନୁସାରେ ବିବାହ କରାଇବା ପାଇଁ ତାଙ୍କର ଅଭିଭାବକମାନେ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ତେଣୁ ପୁଅ ଝିଅ ମଧ୍ୟରେ ସହମତିରେ ଶାରୀରିକ ସମ୍ପର୍କ ଥିଲେ ମଧ୍ୟ ଅନେକ ଯୁବକ ଯୁବତୀଙ୍କୁ ଏହି ଆଇନ ବଳରେ ଦଣ୍ଡ ଭୋଗିବାକୁ ପଡୁଛି। ତେଣୁ ସହମତିରେ ସମ୍ପର୍କ ରଖିବାର ବୟସ 18ରୁ 16କୁ ହ୍ରାସ କରିବା ପାଇଁ ଦାବି ଉଠିଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ପିତୃପକ୍ଷ। ଆଜିଠାରୁ ପିତୃପକ୍ଷ ଆରମ୍ଭ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି। ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହି ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ଆଉ ଏଥିପାଇଁ ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଲାଗି ରହିଛି। ତେବେ ଶତାଧିକ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀରେ ଥିବା ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀରେ ତିଳତର୍ପଣ କରାଯାଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର। ବଢ଼ିପାରେ ନୋଟ୍ ବଦଳର ଅବଧି। ଆଜି ସରିବ 2000 ନୋଟ୍ ବଦଳ ଅବଧି। ଅବଧି ବଢ଼ିବା ଉପରେ ବିଚାର କରୁଛି ଆରବିଆଇ। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ଏହି ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଓ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହୋଇଛି। ତେବେ ଗତ ମେରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କିଆ ଥିଲା, ଯାହାକି ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ତେବେ 2000 ଟଙ୍କିଆ ବଦଳାଇବା ଓ ଜମା କରିବାର ସମୟସୀମାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଆଲୋଚନା ହେଉଛି। ପ୍ରବାସୀ ଭାରତୀୟମାନଙ୍କୁ ଆଉ କିଛି ଦିନର ସମୟ ଦେବା ଲାଗି ଏହି ସୀମାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଥମୁନି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 20 ରୋଗୀ। ଥମିବାର ନାଁ ଧରୁନି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଦିନକୁ ଦିନ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଏହାର କାୟା ବିସ୍ତାର କରି ଚାଲିଛି। ତେବେ ଏହି ସମୟରେ ଗତ 24 ଘଣ୍ଟାରେ ଆଉ 20 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଇସିୟୁରେ ଜଣେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ତେବେ ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ଦିଆଯାଇଛି। ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ କୁହାଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଥିବା ବେଳେ ବିଭିନ୍ନ ଛକ ଓ ହାଟ ମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ ଓ ନିରାକରଣ ସମ୍ପର୍କରେ ସଚେତନ କରାଯାଉଛି।
ଅଧିକା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ପ୍ରାୟ ଏକ ସପ୍ତାହ ଧରି ବର୍ଷା ଜାରି ରହିବ। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ତେବେ କିଛି ସ୍ଥାନରେ ବର୍ଷା ମଧ୍ୟ ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟ ରହିବ। ଅନ୍ୟପଟେ ଜୁନ୍ 1ରୁ ଆଜି ଗତକାଲି ମଧ୍ୟରେ ରାଜ୍ୟରେ ସର୍ବମୋଟ 1105.4 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ଏହି ସମୟ ଅବଧି ମଧ୍ୟରେ ହେଉଥିବା ସ୍ୱାଭାବିକଠାରୁ 3% କମ୍। ଏହି ସମୟ ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା ଓ ବୌଦ୍ଧରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ପୁରୀରେ ନିଅଣ୍ଟିଆ ବର୍ଷା ହୋଇଯାଇଛି। ଏଥିସହିତ ଅବଶିଷ୍ଟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ପରଦାକୁ ଆସୁଛି ଗଣପତି। ଆସିଲା ଆଗାମୀ ହିନ୍ଦୀ ଫିଲ୍ମ ଗଣପତି ପ୍ରଥମ ଟିଜର। ଦେଖିବାକୁ ମିଳିଲା ଟାଇଗର ଶ୍ରଫଙ୍କ ଜବରଦସ୍ତ ଅନ୍ଦାଜ। ଆସିଲା ଆଗାମୀ ବଲିଉଡ ଫିଲ୍ମ ଗଣପତିର ପ୍ରଥମ ଟିଜର। ଅଭିନେତା ଟାଇଗର ଶ୍ରଫ ପୁଣି ଥରେ ଏହି ସିନେମାରେ ଆକ୍ସନ ଅବତାରରେ ନଜର ଆସିବେ। ରିଲିଜ୍ ହୋଇଥିବା ଗଣପତିର ନୂଆ ଟିଜରରେ ଟାଇଗର ଶ୍ରଫଙ୍କ ଦମଦାର ଆକ୍ସନ ସିନ୍ ଦେଖିବାକୁ ମିଳିଛି। ଆକ୍ସନ ଥ୍ରିଲର ଓ ସସ୍ପେନ୍ସରେ ଭରପୁର ରହିଛି ଗଣପତି। ଫିଲ୍ମଟିରେ ଟାଇଗର ଶ୍ରଫ ଓ କୃତି ସେନନ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ବିକାଶ ବହଲଙ୍କ ନିର୍ଦ୍ଦେଶିତ ଗଣପତ ଅକ୍ଟୋବର 20ରେ ରିଲିଜ୍ ହେବ। 200 କୋଟି ବଜେଟରେ ନିର୍ମିତ ସିନେମା ଦଶହରା ବଜାରରେ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଅଧିକା ପରବର୍ତ୍ତୀ ଖବର, ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ। ପାଚିକା ନାହାନ୍ତି ବୋଲି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ହୋହଲ୍ଲାରେ କମ୍ପୁଛି ଗାନ୍ଧୀମାର୍ଗ। ଦାବି ପୂରଣ ଲାଗି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ାରେ ଦେଖାଗଲାଣି ବ୍ୟାହତ। ଖାଲି ସାର୍ ଦିଦି ନୁହନ୍ତି, ପାଚିକା ସଂଘ ବି ଆହରାତ୍ର ଧାରଣାରେ। ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ସ୍ଥିତିରେ ପିଲା ଖାଇବେ କ'ଣ? କେମିତି ରନ୍ଧା ହେବ ଏମ୍ଡିଏମ୍? ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରୁ ଆସିଛି ନଜର ଆସିଛି ଏମିତି କିଛି ଭିନ୍ନ ଚିତ୍ର। ପାଚିକା ନଥିବାରୁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବାର ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଆଉ କହିଛନ୍ତି, ଯେତେ କଷ୍ଟ ହେଲେ ବି ପାଚିକାମାନେ ନ ଆସିବା ଯାଏଁ ପିଲାଙ୍କୁ ରାନ୍ଧିଦେବୁ ଖାଇ। ଖାଲି ରୋଷେଇ କରୁନାହାନ୍ତି, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବାସନ ବି କରୁଛନ୍ତି ଧୁଆମଜା। ତେବେ ସେପଟେ ଶିକ୍ଷକ ଆନ୍ଦୋଳନ ଲାଗି ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ଫଳରେ ସ୍କୁଲରେ ନିଜେ ନିଜେ ପଢ଼ୁଛନ୍ତି ପିଲା। ତେବେ ବହି ଖାତା ଧରି ସାର୍ଙ୍କୁ ଅପେକ୍ଷା ନ କରି ଗଢ଼ୁଛନ୍ତି ନିଜର ଭବିଷ୍ୟତ। ପାଠ ସିନା ପଢ଼ୁଛନ୍ତି, କିନ୍ତୁ ମନରେ ଦ୍ୱନ୍ଦ୍ୱ ଅନେକ, କାରଣ ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା। ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ଯଦି ପୃଥିବୀ 2 ମିନିଟ୍ ଘୁରିବା ବନ୍ଦ କରିଦେବ, ଯଦି ନିଜର ଚାରିପଟେ ଘୁରିବନି ପୃଥିବୀ, କ'ଣ ହେବ ଏହା ପରର ପରିସ୍ଥିତି? ନଷ୍ଟ ହୋଇଯିବ ଜୀବ ଜଗତ। ତେବେ ପିଲାବେଳେ ବିଜ୍ଞାନ ବହିରେ ଆମେ ପଢ଼ିଛେ ଦିନ ଏବଂ ରାତି କିପରି ଘଟେ, ବର୍ଷ କିପରି ବଦଳେ। ଏହି ପୁରା ପ୍ରକ୍ରିୟା ପୃଥିବୀର ଅକ୍ଷରେ ଘୂର୍ଣ୍ଣନ ଏବଂ ସୂର୍ଯ୍ୟର ଘୂର୍ଣ୍ଣନ ଉପରେ ନିର୍ଭର କରେ। ପୃଥିବୀ ସର୍ବଦା ଘୁରିଥାଏ। ଏହି କାରଣରୁ ସମୟ ସବୁବେଳେ ବଢ଼ିଥାଏ। କେବେ ଭାବିଛନ୍ତି, ଯଦି ପୃଥିବୀ ହଠାତ୍ ନିଜର ଅକ୍ଷ ଚାରିପାଖରେ ଘୂର୍ଣ୍ଣନ ବନ୍ଦ କରିଦିଏ, ତେବେ କ'ଣ ଘଟିବ? ଯଦି ନା, ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ତେବେ ବିଜ୍ଞାନ କହେ ପୃଥିବୀ ବୁଲିବା ବନ୍ଦ ହେବା ସମ୍ଭବ ନୁହେଁ, କିନ୍ତୁ ଯଦି ପୃଥିବୀ ଘୂର୍ଣ୍ଣନ ବନ୍ଦ କରେ, ତେବେ ଦିନରାତି ବନ୍ଦ ହୋଇଯିବ। ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲିବ, ତେବେ ସେଠାରେ 6 ମାସ ଦିନ ଏବଂ 6 ମାସ ରାତି ହେବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ନଷ୍ଟ ହେତୁ ମହାକାଶରୁ ଆସୁଥିବା ବିକିରଣ ପୃଥିବୀରେ ପହଞ୍ଚିବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ତେବେ ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ଯଦି ପୃଥିବୀ ମାତ୍ର 2 ମିନିଟ୍ ପାଇଁ ଘୂର୍ଣ୍ଣନ ବନ୍ଦ କରେ, ତେବେ ଦୃଶ୍ୟ ଭୟଙ୍କର ହେବ, କାରଣ ପୃଥିବୀ ନିଜର ଅକ୍ଷରେ ଘଣ୍ଟା ପ୍ରତି 1000 ମାଇଲ ବେଗରେ ଘୂର୍ଣ୍ଣନ କରିଥାଏ। ପୃଥିବୀ ଘୂର୍ଣ୍ଣନ ବନ୍ଦ କରିବା ମାତ୍ରେ ଘଣ୍ଟା ପ୍ରତି 1000 ମାଇଲ ବଳ ଦ୍ୱାରା ଆମକୁ ପୂର୍ବ ଆଡ଼କୁ ନିକ୍ଷେପ କରାଯିବ। ଯଦି ପୃଥିବୀ ସବୁଦିନ ପାଇଁ ଘୂର୍ଣ୍ଣନ ବନ୍ଦ କରେ, ତେବେ ପୃଥିବୀର ଗୋଟିଏ ଭାଗରେ ଦିନ ଏବଂ ଅନ୍ୟ ପଟେ ରାତି ରହିବ। ଏହି କାରଣରୁ ଗୋଟିଏ ଅଂଶର ତାପମାତ୍ରା ବୃଦ୍ଧି ପାଇବ ଏବଂ ଅନ୍ୟ ଅଂଶ ଥଣ୍ଡା ରହିବ। ପୃଥିବୀ ଘୂର୍ଣ୍ଣନ ବନ୍ଦ କରିବାର କାରଣ ହେଉଛି ପୃଥିବୀର ନିଜସ୍ୱ ମାଧ୍ୟାକର୍ଷଣ ଶକ୍ତି ସମାପ୍ତ ହେବ। ଯଦି ଏହା 2 ମିନିଟ୍ରୁ କମ୍ ସମୟ ପର୍ଯ୍ୟନ୍ତ ଘଟେ, ତେବେ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି ହେତୁ ପୃଥିବୀ ଅତି ଉଚ୍ଚ ବେଗରେ ଗତି କରିବ। ଏହା ସୂର୍ଯ୍ୟର ମଧ୍ୟଭାଗକୁ ଗତି କରିବ ଏବଂ କିଛି ସମୟ ମଧ୍ୟରେ ଏହା ସୂର୍ଯ୍ୟର ମଧ୍ୟଭାଗରେ ପ୍ରବେଶ କରିବ ଏବଂ ସମଗ୍ର ପୃଥିବୀ ସୂର୍ଯ୍ୟଙ୍କ ନିକଟରେ ଅବଶୋଷିତ ହେବ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା।
ପାର୍ବଣରେ ଶସ୍ତା ହେଲା ସୁନା, ସୁଯୋଗକୁ ଆଦୌ କରନ୍ତୁନି ହାତଛଡ଼ା। ତେବେ ଗ୍ରାହକଙ୍କ ପାଇଁ ଖୁସି ଖବର। ବିଗତ କିଛି ଦିନ ହେବ ସୁନା ଦର ବଢ଼ୁଥିବା ବେଳେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ମହିଳାମାନେ ସୁନା ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି, ତେଣୁ ଅନେକ ସମୟରେ ସୁନା ମଧ୍ୟ କିଣିଥାନ୍ତି। ତେବେ ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ଯୋଗୁଁ ସେମାନେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଆଜି ସୁନାର ଦର ହ୍ରାସ ପାଇଛି। ଯଦି କିଣିବା ପାଇଁ ମନ ବଳାଇଛନ୍ତି, ତେବେ ନଜର ପକାଇ ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ତେବେ ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 58,530 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ଦର 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ କେତେକ ସ୍ଥାନରେ ସୁନାର ଦର ହ୍ରାସ ପାଇଥିବା ବେଳେ କେତେକ ସ୍ଥାନରେ ସ୍ଥିର ରହିଛି। ତେବେ ଆଜି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର ଓ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ଯଥାକ୍ରମେ 53,650 ଟଙ୍କା ଏବଂ 58,530 ଟଙ୍କା ରହିଛି। ସେହିଭଳି ଆଜି ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦର ଯଥାକ୍ରମେ 53,800 ଟଙ୍କା ଓ 58,680 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,650 ଟଙ୍କା ଓ 58,530 ଟଙ୍କା ରହିଥିବାର ରେକର୍ଡ କରାଯାଇଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 53,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 58,800 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।